ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଛୁଆର ବାପା ଛୁଆ ପାଇଁ ଗୋଟେ ଗିଫ୍ଟ ପାର୍ସଲ କରିଥିଲେ ଆଉ ସେଇ ଗିଫ୍ଟକୁ ନେଇକି ଆସିଥିଲେ ଛୁଆର କାକା। ଛୁଆର କାକା ଯେତେ ଖୁସିରେ ଗିଫ୍ଟକୁ ନେଇକି ଆସିଥିଲେ, ସେତେ ଖୁସିରେ ଗିଫ୍ଟକୁ ଖୋଲିବା ପାଇଁ ଆରମ୍ଭ କଲେ। ତେବେ ଆପଣମାନେ ଏଇ ପାର୍ସଲଟିକୁ ଦେଖି ଜାଣିପାରୁଥିବେ ଏଥିରେ କ'ଣ ଅଛି। ଧୀରେ ଧୀରେ ପାର୍ସଲଟିକୁ ଖୋଲି ସାରିବା ପରେ ଜଣାପଡ଼ିଲା, ଆରେ, ଛୁଆ ପାଇଁ ତ ଚେୟାର ଆସିଛି, ସେ ପୁଣି କଣ୍ଢେଇ ସହିତ। ତେବେ ଚାଲନ୍ତୁ ଦେଖିବା ଛୁଆ ଏଥିରେ ବସି ଖୁସି ହଉଛି କି କାନ୍ଦୁଛି। ଆରେ ଆରେ, ସେ କାନ୍ଦିବ କ'ଣ, ଏଠି ବସି ତ ବିସ୍କୁଟ ଖାଉଛି। ସତରେ ସାଙ୍ଗମାନେ, ମୋ ମାଙ୍କୁ ବୋଧେ ତା ବାପା ପଠେଇଥିବା ଗିଫ୍ଟଟି ବହୁତ ଭଲ ଲାଗିଲା। ସେଇଥିପାଇଁ ତ ସେଠି ବସି ସେ ମନ ଖୁସିରେ ବିସ୍କୁଟ ଖାଉଛି ଆଉ ସେ କଣ୍ଢେଇ ସହିତ ବହୁତ ଖେଳୁଛି। ଆଜି ଦିନ ଯାକ ତ ସେ ଚେୟାରରୁ ଜମା ଓହ୍ଲଉନି। ହେଲେ କ'ଣ କରିବା, ଗରମ ଦିନ ଯେହେତୁ ସେ ଚେୟାରରେ ବେଶୀ ସମୟ ବସିଲେ ତାକୁ ଗରମ ଲାଗିବ। ହେଲେ ଛୁଆ କ'ଣ ବୁଝୁଛି? ସିଏ ସେ ଚେୟାରରେ ବସିବ ହିଁ ବସିବ। ଦେଖୁନାହାନ୍ତି, ଚେୟାରରେ ବସିକି କେମିତି ମଖମଲି ହସ ହସୁଛି। ତେବେ ଆପଣମାନଙ୍କୁ ଏଇ ଗିଫ୍ଟଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣେଇବେ।